ଆଜି ସରିବ ପ୍ରବାସୀ ଭାରତୀୟ ମହାକୁମ୍ଭ। ଉଦ୍ଯାପନୀ ଅବସରରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନତା ମଇଦାନ କାର୍ଯ୍ୟକ୍ରମରେ ପ୍ରବାସୀଙ୍କୁ କରିବେ ସମ୍ବୋଧନ। ଓଡ଼ିଶା ଆତିଥ୍ୟରେ ଅଭିଭୂତ ହେଲେ ସାରା ବିଶ୍ୱରୁ ଆସିଥିବା ପ୍ରବାସୀ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ ମହାସମୁଦ ଜିଲ୍ଲା ସରେଇପାଲି ଥାନାରେ ଅଟକ ସୂଚନା। ବିଶାଲଙ୍କ ସହିତ କିଛି ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟ ଅଟକ। ପୋଲିସ କାର୍ଯ୍ୟାନୁଷ୍ଠାନକୁ ବେଆଇନ କହି ବିଜେପିକୁ ଟାର୍ଗେଟ କଲେ ଦୀପାଲି। ବିଜେପି କହିଲା ରାଜନୈତିକ ବୟାନବାଜି। ଜେଲ୍ ଗଲେ ବଣ୍ଟି ବବଲି। ଦିନିକିଆ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି। କାଲି ଦିନିକିଆ ରିମାଣ୍ଡରେ ନେଇ ମହାଠକେଇ ମାମଲାର ଖୋଳତାଡ଼ କରିଥିଲା କମିଶନରେଟ୍ ପୋଲିସ। କୋର୍ଟରେ ହାଜର ପରେ ଗଲେ ଜେଲ୍। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। କଟକ ନରସିଂହପୁର ନିକଟ କୋକଳବାରେ ଧାନ ବସ୍ତା ରଖି ରାସ୍ତା ରୋକ। ମଣ୍ଡିରେ କଟନୀ ଛଟନୀ ବନ୍ଦ। ଠିକ୍ ସମୟରେ ଧାନ ଉଠାଣ ଦାବି। କଟକ କମଳାଡିହ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ। ବିଏମ୍ସି ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକ ହତ୍ୟା ଘଟଣା। ନ୍ୟାୟ ଦାବିରେ ବିଏମ୍ସି ଅଫିସ ଘେରାଉ କଲେ ସଫେଇ କର୍ମଚାରୀ। ଦୋଷୀଙ୍କୁ କଠୋର ଦଣ୍ଡ, ସିବିଆଇ ତଦନ୍ତ ଏବଂ ପରିବାରକୁ କ୍ଷତିପୂରଣ ସହିତ ଜଣଙ୍କୁ ଚାକିରି ଦାବି। ତେଲେଙ୍ଗାନା ସୂର୍ଯ୍ୟାପେଟ ଏବଂ ଖମାମ ରାସ୍ତାରେ ଭୟଙ୍କର ବସ୍ ଦୁର୍ଘଟଣା। ବସ୍ ଡ୍ରାଇଭର ସହିତ ତିନି ଶ୍ରମିକଙ୍କର ମୃତ୍ୟୁ। ନୂଆପଡ଼ା ସେନାପାଲିରୁ 32 ଶ୍ରମିକଙ୍କୁ ନେଇ ହାଇଦ୍ରାବାଦ ଯାଉଥିଲା ବସ୍। ରାସ୍ତାରେ ଛିଡ଼ା ହେଉଥିବା ଟ୍ରକ୍କୁ ଧକ୍କା ଦେବାରୁ ଏ ଘଟଣା। ବିବାହ ବିଚ୍ଛେଦ ମାମଲାରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ସହମତିରେ ଦାୟର ବିଚ୍ଛେଦ ମାମଲା ବିଚାରାଧୀନ ଥିବାବେଳେ ପତି ପତ୍ନୀ ଚାହିଁଲେ କରିପାରିବେ ସମ୍ମତି ପ୍ରତ୍ୟାହାର। ବାଲେଶ୍ୱର ଫ୍ୟାମିଲି କୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ହୋଇଥିଲା ଆବେଦନ।